ଶରୀର ପାଇଁ ହାନିକାରକ ନୁହେଁ, ବରଂ ଲାଭଦାୟକ ହୋଇଥାଏ ଏହି ୪ଟି ଖରାପ ଅଭ୍ୟାସ। ଶରୀର ପାଇଁ ଅନେକ ଅଭ୍ୟାସକୁ ଖରାପ ଅଭ୍ୟାସ ବୋଲି ଜଣାଯାଇଥାଏ। ଆପଣଙ୍କ ଘର ଲୋକ କିଛି ଅଭ୍ୟାସକୁ ଖରାପ ବୋଲି ଭାବି ଆପଣଙ୍କୁ ସେଥିରୁ ଦୂରେଇ ରଖିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କିଛି ଏମିତି ଅଭ୍ୟାସ ବିଷୟରେ କହିବୁ, ଯେଉଁ ଅଭ୍ୟାସ ଶରୀର ପାଇଁ କ୍ଷତିକାରକ ବୋଲି ବିଶ୍ୱାସ କରାଯାଇଥାଏ, କିନ୍ତୁ ତାହା ପ୍ରକୃତରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଆଇସ୍କ୍ରିମ ଖାଇବା ଦ୍ୱାରା ଅବସାଦରେ ରହିବା ସମସ୍ୟା ଦୂର ହୋଇଥାଏ। କ୍ଷୀର ଏବଂ କ୍ରିମର ମିଶ୍ରଣରେ ତିଆରି ହୋଇଥିବା ଆଇସ୍କ୍ରିମରେ ଆମିନୋ ଏସିଡ ଟ୍ରିପ୍ଟୋଫାନ୍ ରହିଥାଏ, ଯାହା ମସ୍ତିଷ୍କକୁ ଶାନ୍ତ ରଖିଥାଏ। ଯେଉଁମାନେ ଛୋଟବେଳେ ନଖ ଚୋବାଇଥାନ୍ତି, ବଡ଼ ହେବା ପରେ ସେମାନଙ୍କଠାରେ ବିଭିନ୍ନ ପ୍ରକାରର ଆଲର୍ଜି ହେବାର ସମ୍ଭାବନା କମ୍ ହୋଇଥାଏ। ପାସ୍ତା ଖାଇବା ଶରୀର ପାଇଁ ହାନିକାରକ ବୋଲି ଲୋକେ ଭାବିଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ପାସ୍ତା ଖାଇବା ଦ୍ୱାରା ପେଟର ଚର୍ବି କମ୍ ହୋଇଯାଇଥାଏ। ପେଟ କମ୍ କରିବା ପାଇଁ ପାସ୍ତାର ସେବନ କରିବା ଖୁବ୍ ଭଲ। ବେଳେବେଳେ ଲୋକମାନେ ଦିନରେ ଶୋଇବା ସମୟରେ ସ୍ୱପ୍ନ ଦେଖିବା ଆରମ୍ଭ କରିଥାନ୍ତି, ଯାହାକୁ ଲୋକମାନେ ଖରାପ ବୋଲି ଭାବିଥାନ୍ତି। କିନ୍ତୁ ଦିନରେ ସ୍ୱପ୍ନ ଦେଖିବା ଦ୍ୱାରା ଭାବିବାର କ୍ଷମତା ଏବଂ ମସ୍ତିଷ୍କର ଶକ୍ତି ବଢିଥାଏ।